ଅନୁଷ୍ଠିତ ହୋଇଯାଇଛି ନାଟକର ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପଲ୍ଲୀ ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ନାଟକର ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ଏହି ନାଟକ ମହୋତ୍ସବ ଅକ୍ଟୋବର ମାସ 10, 11, 12 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନ ବା ଉଦ୍ଘାଟନୀ ଉତ୍ସବରେ କରଞ୍ଜିଆ ପଲ୍ଲୀ ନାଟ୍ୟ ସଂସ୍ଥା ପକ୍ଷରୁ ଚୌଧୁରୀ ନିବାସ ମଞ୍ଚସ୍ଥ ହେବାକୁ ଥିବାବେଳେ ଦ୍ୱିତୀୟ ରାତ୍ରି ଭୁବନେଶ୍ୱର ସ୍ଥିତ ଜୀବନ ଶାଖା ନାଟ୍ୟ ସଂସ୍ଥା ପକ୍ଷରୁ ତା ମାର କାହାଣୀ ମଞ୍ଚସ୍ଥ ହେବାର ସ୍ଥିର ହୋଇଛି। ସେହିପରି ଉଦ୍ଯାପନୀ ଦିବସରେ ଭୁବନେଶ୍ୱର ସ୍ଥିତ ଅର୍ଜିତ ନାଟ୍ୟ ସଂସ୍ଥା ପକ୍ଷରୁ ଏକ ନାଟକ ମଞ୍ଚସ୍ଥ ହେବାର ସ୍ଥିର ହୋଇଥିବା ସଭାପତି ଗୋପାଳ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଆମର ପଲ୍ଲବୀର ଯେଉଁ କରଞ୍ଜିଆ ନାଟକ ମହୋତ୍ସବ ହେଉଛି, ତାର ଆଜି ପୋଷ୍ଟର ଉନ୍ମୋଚନ ହେଲା। ଭଲ ଭଲ ନାଟକ ଦେଖିବା ପାଇଁ ଆମେ ଏଥିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିବ। ପଲ୍ଲବୀ ନାଟ୍ୟ ମଣ୍ଡପରେ ନାଟକ ଯେଉଁଠି କରୋନା ପୂର୍ବରୁ ନାଟକ ହୋଇ ଆସୁଥିଲା 3, 4 ମଞ୍ଚ ନାଟକ ସମସ୍ତେ ଏକାଠି ହେବା, ଏ ଆମର ସମସ୍ତଙ୍କ ପାଇଁ ଗୋଟେ ଅନୁରୋଧ ଯେ ସମସ୍ତେ ଆମକୁ ସାହାଯ୍ୟ ଉପସ୍ଥିତ ବି ସାହାଯ୍ୟ ନାଟକର ପରମ୍ପରାକୁ ଆଉ ଥରେ କରଞ୍ଜିଆରେ
ବହୁତ ପୁରାତନ ସଂସ୍ଥା କରଞ୍ଜିଆରେ ଦି ପଲ୍ଲବୀ ନାଟ୍ୟ ସଂସ୍ଥା। ସେ ବହୁତ ବର୍ଷ ଧରିକିରି କରଞ୍ଜିଆରେ ନାଟକ କରି ଆସୁଥିଲା। ଆମେ ଏଇ କରୋନା କାଳରେ 3 ବର୍ଷ ବନ୍ଦ କରିଦେଇଥିଲୁ ନାଟକ। ଏ ବର୍ଷ ପୁଣି କରଞ୍ଜିଆ ନାଟ୍ୟ ମହୋତ୍ସବ 2023 ଅକ୍ଟୋବର 10, 11, 12 3 ଦିନ ଧରିକିରି ହେବ। ସେଇଥିପାଇଁ ଆଜି ଆମେ ଏଠି ପୋଷ୍ଟର ରିଲିଜ୍ କଲୁ ଏବଂ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଯେଉଁ ଟିକେଟ୍, ସେ ଟିକେଟ୍କୁ ବି ରିଲିଜ୍ କଲୁ।
ତେବେ ଏହି ଅବସରରେ ବହୁ ବରିଷ୍ଠ ବ୍ୟକ୍ତିଙ୍କ ଗହଣରେ ନାଟକର ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ଉମାକାନ୍ତ ସାହା, ଅଭିନେତା ଭୁବନ ବିହାରୀ ସାହୁ, ଜିତେନ ରାମ ଓ ଯୁଗଳ ଅଗ୍ରୱାଲ ସମସ୍ତ ତଥ୍ୟ ସୂଚନା ଦେଇଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।